ବାଲେଶ୍ୱର ପୋଲିସକୁ ମିଳିଲା ବଡଧରଣର ସଫଳତା। 7ଅପରାଧୀଙ୍କସମେତ ଲକ୍ଷାଧିକଟଙ୍କା, ଗାଡି ଓ ବନ୍ଧୁକ ଜବତ। ବିଗତ କିଛି ଦିନ ହେଲା ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣା ଚାଲିଥିବା ବେଳେ ଏସବୁକୁ ପୋଲିସ ଟେର ନ ପାଇବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହି ପରିପ୍ରେକ୍ଷୀରେ 7 ତାରିଖ ରାତିରେ ସହଦେବଖୁଣ୍ଟା ଥାନା ପେଟ୍ରୋଲିଂ ସମୟରେ କସ୍ମିଳା ରାସ୍ତାରେ 7 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରେ 7,17,581 ଟଙ୍କା ନଗଦ ରାଶି ସମେତ ଦୁଇଟି ବାଇକ୍, ଗୋଟିଏ ମୋବାଇଲ, ଅସଲି ବନ୍ଧୁକ ଓ ଅନ୍ୟଟି ଖେଳନା ବନ୍ଧୁକ ସମେତ ତିନୋଟି ଅଫୁଟା ଗୁଳି ମଧ୍ୟ ଜବତ କରିଛି। ଉକ୍ତ ଅପରାଧୀମାନଙ୍କ ନାମରେ ବହୁ ଅପରାଧିକ ମାମଲା ଥିବା କଥା ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସହଦେବଖୁଣ୍ଟା ଥାନାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତବ୍ୟକ୍ତ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ମନୋଜ ରାଉତ, ସହଦେବଖୁଣ୍ଟା ଥାନା ଅଧିକାରୀ ପରେଶ ରାଉତ ପ୍ରଭୃତି ଉପସ୍ଥିତ ରହିଥିଲେ।
କାଲି ରାତିରେ ସହଦେବଖୁଣ୍ଟା ପୋଲିସ ରେଡ୍ କଲା।
ଆମେ ଆସିଛୁ କିଛି
ଚାରି ଜଣଙ୍କୁ ଧରା ପଡ଼ିଲେ ଆଉ ଦୁଇ ଜଣ ଖସିଗଲେ। ଆଉ ତାଙ୍କ ପାଖରୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ଆଉ କିଛି ଲୁହା ରଡ୍ ଆଉ ତଲୱାର ଆଉ କିଛି କ୍ୟାଶ୍ ଏସବୁ ଜିନିଷ ସିଜ୍ ହେଲା।
ସାଉଣ୍ଡ ବହୁତ କମ आता है। बीच में।
ସିଜ୍ ହେଲା ପରେ ତାଙ୍କୁ ସେ କେସ୍ ରେଜିଷ୍ଟ୍ରେସନ କରାଗଲା। ଆଉ ଫର୍ଦର ଇଣ୍ଟରୋଗେସନ୍ ଟାଇମ୍ରେ ଜଣାପଡ଼ିଲା ଯେ 4 ତାରିଖରେ ଯେଉଁ ଛନ୍ତାପଡ଼ାରେ ଯେଉଁ ଫାୟାରିଂଟା ହେଇଥିଲା, ସେଥିରେ ବି ସେମାନଙ୍କର ଇନଭଲଭମେଣ୍ଟ ଥିଲା। ସେଇ କେସ୍ରେ ସେମାନେ ଗୋଟେ ମୂର୍ତ୍ତି ଡିଲ୍ ହେଇଥିଲା। ସେ ମୂର୍ତ୍ତି ଡିଲ୍ରେ ଏମାନଙ୍କୁ ହାୟାର କରିଥିଲା ଯେଉଁ ଗୋଟେ ଯେଉଁ ଜାଫର ବୋଲି ଗୋଟେ ଲୋକ ଅଛି। ସେ ମୂର୍ତ୍ତି ଡିଲ୍ କରି କେନ୍ଦ୍ରାପଡ଼ାର ଦୁଇଟା ଲୋକଙ୍କୁ ଡକେଇଥିଲା ମୂର୍ତ୍ତି ଡିଲ୍ ପାଇଁ। ଆଉ ସେ ତାଙ୍କଠୁ 10 ଲକ୍ଷ ଟଙ୍କା ଛଡ଼େଇବା ପ୍ଲାନ୍ରେ ଏଇ ସେମ୍ ଗ୍ୟାଙ୍ଗଟାକୁ ହିଁ ଏନଗେଜ୍ କରିଥିଲା। ତ ବର୍ତ୍ତମାନ ସେଇ କେସ୍ରେ ବି ଯେଉଁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ଯେଉଁମାନେ ମୂର୍ତ୍ତି ଡିଲ୍ କରୁଥିଲେ, ଠକେଇ କରୁଥିଲେ। ଆଉ ଏଥିରେ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ ତା ଛଡ଼ା ଆଉ ଗୋଟେ ବି ମାଇକ୍ରୋ ଯେଉଁ ଫାଇନାନ୍ସ କମ୍ପାନୀର ହେଇଥିଲା ଲୁଟ୍ 7,17,000 ଟଙ୍କା, ସେଥିରେ ବି ଆମକୁ ସଫଳତା ମିଳିଛି କିଛି। ସେଥିରେ ସେଇ କମ୍ପାନୀର ହିଁ ଗୋଟିଏ ଏମ୍ପ୍ଲୟି, ସିଏ ଛୁଟିରେ ରହି ଖବର ଦେଇଥିଲା ଯେତେବେଳେ କ୍ୟାସ୍ ମୁଭମେଣ୍ଟ ହେଉଥିଲା, ଗୋଟେ ଲୋକ କ୍ୟାସ୍ ଧରିକି ଯାଉଥିଲା। ତ ଦେଲା ପରେ ତାପରେ ଇନଭେଷ୍ଟିଗେସନ୍, ସିସିଟିଭି ଫୁଟେଜ୍ ଆନାଲିସିସ୍ ଆଉ ଅନ୍ୟ ଯେଉଁ ଇନଭେଷ୍ଟିଗେଟିଂ ଟେକ୍ନିକ୍ସ ରହିଛି, CDR, tower dump, any other techniques, ସେଥିରେ ଆନାଲିସିସ୍ ପରେ ପୋଲିସ ଆଇଡେଣ୍ଟିଫାଏ କରିପାରିଲା କେଉଁମାନେ କରିଛନ୍ତି। ଆଉ ସେ ଏମ୍ପ୍ଲୟି ଯିଏ ଇନଫର୍ମେସନ୍ ଦେଇଥିଲା ଆଉ ଯେଉଁ ତିନି ଜଣ ଯେଉଁମାନେ ଆଟାକ୍ କରିକି ପଇସା ଛଡ଼େଇ ନେଇଥିଲେ, ସେ ଚାରି ଜଣ ଯାକକୁ ଆରେଷ୍ଟ କରାଯାଇଛି। ଆଉ ତାପରେ ତାଙ୍କଠୁ ସେ ଯେଉଁ କ୍ୟାସ୍ ହେଇଥିଲା, stolen cash approximately 7.17 lakhs, ସେଟା ପୁରା ସିଜର କରାଯାଇଛି। ତାର ମେନ୍ ଥିଲା ଯେ ସେ ଠକେଇ କରି ଯେଉଁ 10 ଲକ୍ଷ ଟଙ୍କାର ମୂର୍ତ୍ତି, ଯେଉଁ ପିତ୍ତଳ ମୂର୍ତ୍ତିଟାକୁ ସୁନା ବୋଲି ଦେଖେଇକି ବିକ୍ରି କରିକି ଠକେଇ କରି 10 ଲକ୍ଷ ଟଙ୍କା ନେବାର ଥିଲା। ଆଉ ତାପରେ ସେ 10 ଲକ୍ଷ ଟଙ୍କା ଯେତେବେଳେ ଆଣିକି ଆସୁଥିଲା, ତ ତାକୁ ଫାୟାରିଂ କରି ଛଡ଼େଇ ନେବାର ତାର ପ୍ଲାନ୍ ଥିଲା। ନିଶ୍ଚିତ ଭାବରେ ତାର ଯାହା ଜଣାପଡ଼ୁଛି, ଯେଉଁମାନଙ୍କ ଉପରେ ଫାୟାରିଂ ହେଇଛି ସେମାନଙ୍କ ନାଁରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଭଦ୍ରକରେ ବହୁତ କେସ୍ ଅଛି। ସେଠାରେ ବଳରାମଗଡ଼ର ଗୋଟିଏ ଲୋକ, ସେ ଦୁଇଟା ଲୋକ ଅଛନ୍ତି, ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି। ତ ସେମାନେ ଏଇଟା ଆଗରୁ ଏମିତି ଠକେଇ କରି ଲୋକଙ୍କୁ ପଇସା ଫାୟାରିଂ କେସ୍ରେ ସେଇ ଗୋଟାକ ତାଙ୍କର ଫାୟାରିଂ କରାହେଇଛି। ହାବିଚୁଆଲ ଅଫେଣ୍ଡର ଆଉ ମାନେ ସବୁବେଳେ କ୍ରାଇମ୍ କରନ୍ତି, ଆଗରୁ ବହୁତ କ୍ରାଇମ୍ ରେକର୍ଡ଼ ଅଛି। ତ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଫ୍ୟୁଚରରେ ଆଉ ବାହାରିପାରେ। ସେମାନେ ବହୁତ ଭେଟରାନ୍, ଚୋରି ଆଉ ଏମିତି 307, ଆଟେମ୍ପ୍ଟ ଟୁ ମର୍ଡର, ଏସବୁ କେସ୍ ଗୁଡ଼ାକ ତାଙ୍କ ନାଁରେ ବହୁତ ଅଛି। ଏଇ ମୂର୍ତ୍ତିକୁ ସୁନା ବୋଲି ଭାବି ସେମାନେ କିଣିବା ପାଇଁ ଆସୁଥିଲେ। ଆକ୍ଚୁଆଲି ସେମାନେ କ୍ୟାସ୍ ଧରିନଥିଲେ, ସେମାନେ ଚେଷ୍ଟା କରୁଥିଲେ ଯେ ମୂର୍ତ୍ତିଟାକୁ କେମିତି ଛଡ଼େଇ ନେଇଯିବେ କ୍ୟାସ୍ ନଥିଲେ। ଆଉ ଯେଉଁମାନେ ବିକୁଥିଲେ ସେମାନେ ଚେଷ୍ଟା କରୁଥିଲେ କେମିତି ମୂର୍ତ୍ତି ନ ବିକିକି କ୍ୟାସ୍ଟାକୁ ଛଡ଼େଇ ନେବେ।
ଆଜ୍ଞା।